ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜେବାପା, ମୁଣ୍ଡିଆ ମାରୁଛି, ମତେ କଲ୍ୟାଣ କର, ଆଶୀର୍ବାଦ କର, ମୁଁ ବାହାରିଲି।
କିରେ ବାଙ୍କୁଲୁ, ମୋର ଆଶୀର୍ବାଦ କ'ଣ ତୋ ଉପରେ ନାହିଁ କି? ସବୁବେଳେ ଅଛି।
ତାମାନେ ତମେ କ'ଣ କହୁଛ?
ଆଁ?
ମୁଁ ତମକୁ ମୁଣ୍ଡିଆ ନ ମାରିକି ପଳେଇ ଯାଇଥାନ୍ତି କି?
ନା ରେ, ସେ କଥା ନୁହେଁ, ମୋର କଲ୍ୟାଣ ସବୁବେଳେ ତୋ ଉପରେ ଅଛି।
ହଁ।
ଇଏ କ'ଣ କହୁଥିଲି କି, ମୁଁ ଯୋଉ କଥା କହିଥିଲି କାହିଁ ତୁ ବୁଝିଲୁନି?
କୋଉ କଥା କହିଲ?
ଆରେ ତୋର ସେଇ ଟ୍ରାନ୍ସଫର କଥା। କଥାବାର୍ତ୍ତା କରିକି ରାଜଧାନୀ ଭୁବନେଶ୍ୱରକୁ ପଳେଇ ଚାଲ, ସେଠି ଯାଇ ଟିକେ ସ୍ମାର୍ଟ ସିଟିରେ ରହିବା।
ଟ୍ରାନ୍ସଫର କ'ଣ ମୋ ହାତରେ ଅଛି?
କିରେ, ତୋ ହାତରେ ନାହିଁ ଯଦି ଯାହା ହାତରେ ଅଛି ତା ହାତ ଧରିବା।
ଆଚ୍ଛା, ମୋ ଟ୍ରାନ୍ସଫରଟା କାହା ହାତରେ ଅଛି ଆଗ ତମେ କହିଲ।
କିରେ, ତୋ ଟ୍ରାନ୍ସଫର MLA ଚାହିଁଲେ ହବ, MP ଚାହିଁଲେ ହବ, ଆଉ ତୁ କଥାବାର୍ତ୍ତା କରୁନୁ।
ଶୁଣ, ସେଗୁଡ଼ା ତମେ ମୋ ମୁଣ୍ଡରେ ପୁରାଅନି, ମୁଁ ମୋର ଏଠି ଅଛି, ଠିକରେ ଅଛି।
ଆଉ ମତେ ତୁ କେମିତି କହୁଥିଲୁ ଜେଜ, ଆମ ସରକାର ଆସିଗଲା, ମୁଁ ନେତାଙ୍କୁ ଧରିକି କ୍ୟାପିଟାଲ ଟ୍ରାନ୍ସଫର ହେଇଯିବି।
ଆଉ ସେତେବେଳେ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା ଅଛି।
ଆଉ ପରିସ୍ଥିତି ବଦଳିବ ନା ଆଉ, ସେତେବେଳେ ଯୋଉ ପରିସ୍ଥିତି ଥିଲା ଏବେ ଯଦି ସେଇ ପରିସ୍ଥିତି ହବ, ଆଉ ସରକାର ବଦଳିଗଲା ହବ କ'ଣ?
ତୁମେ ଯାହା କହୁଛ ମୁଁ ବୁଝୁଛି, ହେଲେ
ହେଲେ କ'ଣ? କିରେ, ଯଦି MP MLA ଦ୍ୱାରା ନ ହଉଛି ତାହେଲେ ମତେ କହ, ମୁଁ କୋଉ ବରିଷ୍ଠ ନେତାକୁ ଧରିବି।
ନେତାଙ୍କୁ କହିଲେ କ'ଣ ହବ?
କ'ଣ ହବ ମାନେ, ଚାପ ପକେଇଦେଲେ ଟ୍ରାନ୍ସଫର ଆପେ ଆପେ ହବ।
ଥାଉ, ତୁମେ ଆଉ ଏତେ ଚାପ ପକାଅନି। ସହଜେ ଆମ ସରକାର ଆଉ ପ୍ରଶାସନ ବହୁ ଚାପରେ ଅଛନ୍ତି, ପୁଣି ତୁମେ ତା ଉପରେ ଚାପ ପକାଇବ?
କିରେ, ସରକାର ଆଉ ପ୍ରଶାସନ କେଉଁଥିପାଇଁ ବହୁ ଚାପରେ ଅଛନ୍ତି?
କିଏ ବଦଳି ପାଇଁ ଆସୁଛି ମାଳ ମାଳ ସୁପାରିଶ।
କୋଉଠୁ ସବୁ ଆସୁଛି?
କୋଉଠୁ ଆସିବ? MLA, MP ଆଉ ସବୁ ମୁଣ୍ଡି ମୁଣ୍ଡି ନେତାଙ୍କର ସୁପାରିଶ ଆସୁଛି। ଖାଲି ତ ମାଳ ମାଳ ଚିଠି ଆଉ।
ଏ ତୁ ଯେମିତି ମାଳ ମାଳ ଚିଠି ମୁଣ୍ଡି ମୁଣ୍ଡି ନେତା କଥା କହୁଛୁ, ଇଏ ତ ଶୁଣିକି ମୋ ପାଟି ହାଁ ହେଇଯାଉଛି।
ହଁ, ତା ପରିମାଣ ଏତେ ବଢିଯାଇଛି, ମୁଖ୍ୟ ଶାସନ ସଚିବ ପୁରା ରାଗିକି ଖପ୍ପା।
ହାଁ, ଇଏ ରାଗିକି କ'ଣ କହିଲେ କି?
କହିବେ କ'ଣ, ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
କିଛି ଚେତାବନୀ ଦେଇଛନ୍ତି କି?
ଚେତାବନୀ ଯାହା ଦେଇଛନ୍ତି ତମେ ଶୁଣିଲେ କହିବ ନା ଆଉ ଚାପ ପକେଇବାନି।
ଇଏ ଚେତାବନୀଟା ଆଗ କହ କ'ଣ?
ସବୁ ବିଭାଗକୁ ଚିଠି ଯେ ସରକାରୀ କର୍ମଚାରୀମାନେ ତାଙ୍କ ନିଜ ପସନ୍ଦର ଜାଗାକୁ ବଦଳି ପାଇଁ ଯଦି ବାହ୍ୟ ଚାପ ପକାନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହାଁ, ଇଏ ଏମିତିକା ଚିଠି କରିଦେଇଛନ୍ତି କି?
ସେ କ'ଣ ହେଇଛି ମେନ୍ କଥାଟା, ଆମ ସରକାର ଆସିଗଲା ପରେ ସବୁ ମୁଣ୍ଡି ମୁଣ୍ଡି ନେତା ଟିକେ ଚାହୁଁଛନ୍ତି ତାଙ୍କ ପସନ୍ଦର ଅଧିକାରୀକି ନେଇକି ତାଙ୍କ ମୁଣା ଭିତରେ ପୁରେଇ ଦେବେ, ଆଉ କଣ।
କ'ଣ?
ତାଙ୍କ ଭିତରେ ଗୋଟେ ଅଘୋଷିତ ପ୍ରତିଦ୍ୱନ୍ଦିତା ଚାଲିଛି, ଆଉ କ'ଣ।
ଏଇଟା ତ କିଛି ଖରାପ କଥା ନୁହେଁ। କିରେ, ପ୍ରତ୍ୟେକ ଜନପ୍ରତିନିଧି ସିଏ ଚାହାନ୍ତି ତାଙ୍କ ନିଜ ଅଞ୍ଚଳରେ ତାଙ୍କ ପସନ୍ଦର ଅଧିକାରୀକୁ ନେଇକି ରଖିବେ, ଏଇଟା ତ ତାଙ୍କ ଅଧିକାର।
ଅଧିକାର ଦେଖେଇବାକୁ ଯାଇକି ତମେ ଯଦି ଗୋଟିଏ ପଦବୀ ପାଇଁ ଦି ଦିଟା ଚାପ ପକେଇବ ତାହେଲେ ମନ୍ତ୍ରୀ କାହା କଥା ଶୁଣିବେ, ସଚିବ କାହା କଥା ଶୁଣିବେ? ସେଇ ଚାପରେ ସରକାର ଆଉ ପ୍ରଶାସନ ସବୁ ଚେପା ହେଇଯାଇଛନ୍ତି, ଆଉ କ'ଣ।
ତାମାନେ କ'ଣ ପ୍ରକୃତରେ ଏତେ ଚାପ ପଡ଼ିଛି?
ଆଉ ଚାପ ନ ପଡୁଥିଲେ ତମେ ଇତିହାସରେ କେବେ ଶୁଣିଛ ଏମିତିକା ନେତାଙ୍କ ଚାପ ବିରୁଦ୍ଧରେ ସରକାରୀ ଚିଠି ହବା?
ନା, ମୁଁ କେବେ ଶୁଣିନି।
ଆଉ କେବେ ଶୁଣିନ, ଏବେ ଶୁଣୁଛ ମାନେ ଭିତରେ ଭିତରେ କ'ଣ ଖେଳଟା ହଉଛି ତମେ କ'ଣ କିଛି ଜାଣିପାରୁନ?
ତାମାନେ ଦୁର୍ନୀତିର ଗନ୍ଧ।
ସ୍ପଷ୍ଟ ଗନ୍ଧ ନାକରେ ବାଜୁଛି। ଇଏ ତାଙ୍କର ସେ ଧୂଆଁ ବାଣ ଭିତରେ ତମେ ନେଇକି କହିବ ମୁଁ ଧୂପକାଠି ବୁଲେଇବି, ସେ ନେତାଙ୍କ ନାକ ପାଖରେ ତମ ଧୂଆଁ ପହଞ୍ଚି ପାରିଲେ ତ?
ନା, ଅଥଳ ଥଳ ପାଣି, ସେ ପାଣି ରାମ କାତ ପାଇବନି।
ତେଣୁ ମୁଁ ବଦଳି ପାଇଁ ଚେଷ୍ଟା ନ କରିକି ସେଥିପାଇଁ ମୁଁ ମନ ମାରିଦେଇଛି।
ହେଲେ ମୁଁ ବୁଝିପାରୁନି ଗୋଟେ କଥା।
କୋଉ କଥା?
ଆରେ କର୍ମଚାରୀ ମାନେ ବଦଳି ଚାହାନ୍ତି ଜାଗା ନିଜ ନିଜ ପସନ୍ଦର, ଏମିତିକା ଚାପ ପଡ଼ିଛି ସେ ପାଇଁ ଅଡ଼ୁଆରେ ଆମ ସରକାର। ଚାପଟା ନିଶ୍ଚୟ ପଡ଼ିଛି, ସେଟା ଜଣା ପଡ଼ିଗଲା ପରିଷ୍କାର। ହେଲେ ଚାପଟା କ'ଣ କୋଉଠୁ ଆସିଲା ସେଇଠି ରହିଛି ମନ ମୋର।
ହଉ, ତମେ ଦେଖୁଥାଅ ଖବର, ରଖୁଥାଅ ନଜର।
ଆଁ।
ଦେଖ।